ଆଜି ଆଉଟସୋର୍ସିଂ କର୍ମୀମାନଙ୍କ ପାଇଁ ଆସିବାକୁ ଯାଉଛି ବଡ଼ ଖବର। ଆଜି 5ଟାରେ ବସିବାକୁ ଯାଉଛି ଓଡ଼ିଶାରେ କ୍ୟାବିନେଟ୍ ବୈଠକ। ଏହି କ୍ୟାବିନେଟ୍ ବୈଠକରେ ଆଜି ସନ୍ଧ୍ୟାରେ ଆଉଟସୋର୍ସିଂ କର୍ମୀମାନଙ୍କ ପାଇଁ ବଡ଼ ଧରଣର ଖବର ଆସିବାକୁ ଯାଉଛି। ସାତଟି ପ୍ରସ୍ତାବ ଉପରେ ମୋହର ବଜାଇବାକୁ ଯାଉଛନ୍ତି ଓଡ଼ିଶା ସରକାର। ତେବେ ଆଉଟସୋର୍ସିଂ କର୍ମୀମାନଙ୍କ ପାଇଁ କ'ଣ ଦରମା ବୃଦ୍ଧି ସହିତ ସ୍ଥାୟୀ ନିଯୁକ୍ତିକୁ ନେଇକି କେଉଁ ଘୋଷଣା କରାଯିବ, କେଉଁ ବିଭାଗରେ ଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆଜି ଖୁସି ଖବର ଆସିବାକୁ ଯାଉଛି, କେଉଁ ଦିନଠାରୁ ସ୍ଥାୟୀ ନିଯୁକ୍ତି ମିଳିବ, ସେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆଜି ଶନିବାର ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ଲୋକସେବା ଭବନର ତୃତୀୟ ମହଲା କନଫରେନ୍ସ ହଲଠାରେ ଅପରାହ୍ନ 5ଟା ସମୟରେ ହେବାକୁ ଥିବା ଏହି କ୍ୟାବିନେଟ୍ ବୈଠକରେ ସାତଟି ପ୍ରସ୍ତାବ ଉପରେ ମୋହର ବାଜିପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ମାନେ ଆଜି ରାଜ୍ୟରେ ଅପରାହ୍ନ 5ଟାରେ ଲୋକସେବା ଭବନର ତୃତୀୟ ମହଲାଠାରେ ଗୋଟେ କ୍ୟାବିନେଟ୍ ବୈଠକ ହେବାକୁ ଯାଉଛି, ଯେଉଁଥିରେ କି ବଡ଼ ବଡ଼ ଧରଣର ଆଜି ନିଷ୍ପତ୍ତି ନେବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ ସେଥିରେ ସାତଟି ପ୍ରସ୍ତାବ ଉପରେ ମଧ୍ୟ ମୋହର ବଜାଇବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମିଳିଥିବା ସୂଚନା ଅନୁସାରେ ଆଇନ, ପୂର୍ତ୍ତ, ଜଳସମ୍ପଦ, ଗୃହ, ସ୍କୁଲ ଓ ଗଣଶିକ୍ଷା ବିଭାଗର କେତେକ ପ୍ରସ୍ତାବ ଉପରେ ମୋହର ଆଜି ବାଜିପାରେ ଏହି କ୍ୟାବିନେଟ୍ ବୈଠକରେ। ତେବେ କ୍ୟାବିନେଟ୍ ବୈଠକରେ ଆଜି ବଡ଼ ଧରଣର ନିଷ୍ପତ୍ତି ନେବାକୁ ଯାଉଛନ୍ତି ରାଜ୍ୟ ସରକାର, ଯେଉଁଥିରେ କି ଆଇନ ବିଭାଗ, ପୂର୍ତ୍ତ ବିଭାଗ, ଜଳସମ୍ପଦ ବିଭାଗ, ଗୃହ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଉପରେ ମଧ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଆଜି ସରକାର ମୋହର ବଜାଇ ପାରନ୍ତି। ତେବେ ଆଉଟସୋର୍ସିଂ କର୍ମୀମାନଙ୍କ ପାଇଁ ମଧ୍ୟ ଆଜି ଗୋଟେ ବଡ଼ ଖବର ସନ୍ଧ୍ୟାବେଳେ ଆସିବାକୁ ଯାଉଛି କ୍ୟାବିନେଟ୍ ବୈଠକ ପରେ। ତେବେ ଯାହା ବି ଖବର ଆସିବ ମୁଁ ଜଣାଇଦେବି, ସେଥିପାଇଁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।